ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ କରିବା ସହିତ କିଛି କିଛି ସ୍ଥାନମାନଙ୍କରେ ପାଗ ଶୁଖିଲା ମଧ୍ୟ କରିଛି। ତ କାରଣ କ'ଣ ନା ଆପଣମାନଙ୍କୁ ପୂର୍ବରୁ ଯେମିତି ମୁଁ କହିଥିଲି କି ଏଥର ଏକ ଲଘୁଚାପ ନୁହେଁ, ଏକ ହାଇ ପ୍ରେସର ଜୋନ୍ ବା ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହୁଛି। ଆଉ ତା ସହିତ ଆଜି ରାତି କିମ୍ବା ଆସନ୍ତାକାଲି କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ତା ଛଡ଼ା ସବୁଠୁ ବଡ଼ କଥା କି ବର୍ତ୍ତମାନ ଶୀତର ପ୍ରକୋପ ପୁଣି ବୃଦ୍ଧି ପାଇବା ସହିତ ଅଧିକାଂଶ ଜିଲ୍ଲାମାନଙ୍କରେ କୁହୁଡ଼ି ଆଉ ଘନ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ଅଧିକ ଅଛି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହି ଗୁରୁଚାପ ବଳୟର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପରିବାର ମଧ୍ୟ ଅଧିକ ସମ୍ଭାବନା ଅଛି ଏବଂ ଆଉ କେଉଁ ଜିଲ୍ଲାମାନଙ୍କୁ କୁହୁଡ଼ି ଆଉ ଅତି ଘନ କୁହୁଡ଼ି ପାଇଁ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ଏ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ଗୋଟେ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ରାତିର ତାପମାତ୍ରା ସାମାନ୍ୟ ତଳକୁ ଖସିଛି। ତା ମାନେ ପୁଣି ଶୀତର ପ୍ରକୋପ ପୁଣି ଥରେ ବୃଦ୍ଧି ପାଇବା ସହିତ ଅଧିକାଂଶ ସ୍ଥାନମାନଙ୍କରେ ରାତି 8ଟା ପାଖରୁ ନେଇକି ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ଆଉ ଘନ କୁହୁଡ଼ି ମଧ୍ୟ ଲାଗିକି ରହୁଛି। କିଛି କିଛି ସ୍ଥାନମାନଙ୍କରେ ଏତେ ମାତ୍ରାରେ କୁହୁଡ଼ି ପଡୁଛି କି ଭିଜିବିଲିଟି ସେଇଠି 30 ମିଟର ପର୍ଯ୍ୟନ୍ତ ମଧ୍ୟ ରହୁଛି। ତା ମାନେ ଦୂର ଦୃଶ୍ୟମାନ ହେଉନାହିଁ, ଯୋଉଥିପାଇଁ କି ଆପଣମାନେ ରାସ୍ତାରେ ଗାଡ଼ି ଚଲାଉଥିବା ବେଳେ ସତର୍କତା ନିଶ୍ଚିତ ଅବଲମ୍ବନ କରିବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ଆମେମାନେ ନିଜକୁ ସୁରକ୍ଷିତ ରଖିପାରିବା। ଆଉ ତା ସହିତ ଏମିତି କଣ୍ଡିସନ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଆଜି ଆଉ ଆସନ୍ତାକାଲି କିଛି କିଛି ସ୍ଥାନମାନଙ୍କରେ ହାଲକା ବିଜୁଳି ବଜ୍ରପାତ ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ତ ସେଇ ସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ। ତ ଏ ସବୁ ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ ରହିବା ସହିତ କିଛି କିଛି ସ୍ଥାନମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ହୋଇପାରେ। ଆଉ ତା ଛଡ଼ା ଯେହେତୁ ବର୍ତ୍ତମାନ ଫସଲ ଅମଳର ସମୟ, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଥିବେ। ଆଗକୁ ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଥଣ୍ଡାର ପରିମାଣ ବୃଦ୍ଧି ପାଇବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।